ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଲ ମହାಂ ସାମର୍ଥ୍ୟ ମିତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମହାନ ଶ୍ରୀମନ୍ଦିରକୁ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ଅନ୍ୟ ପାର୍ଶ୍ୱରେ ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଯେହେତୁ ଆଜି ମହାପ୍ରଭୁଙ୍କର ଖସାପଡ଼ା ଲାଗିଅଛି, ସେଥିପାଇଁ ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉମାନଙ୍କର ଦର୍ଶନ ବନ୍ଦ ରହିଛି। ଅନ୍ୟାନ୍ୟ ପାର୍ଶ୍ୱ ଦେବତାମାନଙ୍କୁ ଭକ୍ତମାନେ ଦର୍ଶନ କରି ପ୍ରସ୍ଥାନ କରୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ଅନନ୍ୟ ଲୀଳା। ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଏ ହେଉଛି ମହାନ ବ୍ୟବସ୍ଥା। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଛୁଟି ଆସିଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ମହାପ୍ରଭୁଙ୍କର କୃପା ଲାଭ କରି ବିଶେଷ ଭାବରେ କୃତାର୍ଥ ହେବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କୁହାଯାଏ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଯାହାଙ୍କର ଶ୍ରୀଚରଣରେ ସକଳ ତୀର୍ଥ ବିରାଜମାନ କରିଛନ୍ତି, ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଯେଉଁ ତୀର୍ଥ ସମଗ୍ର ଆପଣମାନେ ଦେଖିବେ, ଯେତେ ସବୁ ତୀର୍ଥବ୍ରତ ରହିଛି, ଏ ସମସ୍ତ ତୀର୍ଥବ୍ରତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ତୀର୍ଥମାନେ ସେବା ବି କରନ୍ତି। ଶ୍ରୀ ଜଗନ୍ନାଥଙ୍କର ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ସେ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ସିଂହଦ୍ୱାରରୁ ପବିତ୍ର ଦୃଶ୍ୟ, ଯେଉଁ ପବିତ୍ର ଦୃଶ୍ୟ ମାଧ୍ୟମରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏ ମହାନ, ଯାହାକି ପ୍ରଭୁଙ୍କର ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ଅଙ୍ଗୀକାର କରି ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୀଳା ହେଉଛି ଅନନ୍ୟ ଲୀଳା। ଭଗବାନଙ୍କର ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ, କାରଣ ତାଙ୍କୁ ଜାଣିବାକୁ ହେଲେ ନିଶ୍ଚିତ ଭାବରେ ଭଗବାନଙ୍କୁ ଜାଣିବା ପାଇଁ, ଭଗବାନଙ୍କର କୃପା ପାଇବା ପାଇଁ ଆମର ତାଙ୍କର ପାଖରେ ସମର୍ପଣ ଭାବ ହିଁ ହେଉଛନ୍ତି ମୂଳ। ସମର୍ପଣ ଭାବ ନ ରହିଲେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା ନାହିଁ। ତେବେ ଯାହା ହେଉ, ପ୍ରତ୍ୟେକ ଦିନ ଭଳି ଆମର ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଅଧିବେଶନରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ମଧ୍ୟ ଆବୃତ୍ତି କରିଥାଏ। ତେବେ ଆଜି ବି ମଧ୍ୟ ଆମେ ସେଇ ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ, ଏ ଏକାଦଶ ଅଧ୍ୟାୟ ଯାହାକି ମହାପ୍ରଭୁଙ୍କର ସୁନ୍ଦର ଭାବରେ ବିଶ୍ୱରୂପ ଦର୍ଶନ ଯୋଗ ଏକାଦଶ ଅଧ୍ୟାୟଟି, ଏବଂ ଏକାଦଶ ଅଧ୍ୟାୟର ବିଶ୍ୱରୂପ ଦର୍ଶନ ଯୋଗରେ ଆମେ ଯାହାକି 7 ନମ୍ବର ଶ୍ଲୋକ, କାରଣ ସପ୍ତମ ଶ୍ଲୋକ ଆବୃତ୍ତି କରିବା। ସେ ସପ୍ତମ ଶ୍ଲୋକଟି ହେଲା, ଏହିକସ୍ଥಂ ଜଗତ କୃତ୍ସ୍ନಂ ପଶ୍ୟାଦ୍ୟ ସଚରାଚରಂ ମମ ଦେହେ ଗୁଡ଼ାକେଶ ଯଚାନ୍ୟଦ ଦ୍ରଷ୍ଟୁମିଚ୍ଛସି। କାରଣ ଭଗବାନ କହୁଛନ୍ତି, ଅର୍ଜୁନ ପଚାରିବା ପରେ ଭଗବାନ କହିଲେଣି ଯେ କ'ଣ କହିଲେ ନା, ହେ ଅର୍ଜୁନ, ଏଥର ମୋର ଏଇ ଶରୀରର ଗୋଟିଏ ଅଂଶରେ ଅବସ୍ଥିତ ସଚରାଚର ସମଗ୍ର ଜଗତକୁ ଦେଖ, ତଥା ଆଉ ଯାହା କିଛି ଦେଖିବାକୁ ଇଚ୍ଛା କରୁଛ ତା ବି ଦେଖ। କାରଣ ଭଗବାନ ଏ ଯେହେତୁ ବିଶ୍ୱରୂପ ଦର୍ଶନ ଯୋଗ, ସେଥିପାଇଁ ଅର୍ଜୁନକୁ ଭଗବାନ କହୁଛନ୍ତି ଯେ ମୋର ଏଇ ଯେଉଁ ଶରୀରରେ ଗୋଟିଏ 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 ଅଂଶରେ ଅବସ୍ଥିତ ସଚରାଚର ସମଗ୍ର ଜଗତକୁ ଦେଖ। କାରଣ ଏ ଶରୀର ଭିତରେ ଏ ସଚରାଚର ବ୍ରହ୍ମାଣ୍ଡ କେମିତି ଅଛି ତାକୁ ତୁମେ ଦେଖ। ତେଣୁ ଏଇ ହେଉଛି ମୋର ବିଶ୍ୱରୂପ। ତେଣୁ ଏଥିପାଇଁ ଏ ଯୋଗଟିର ନାମ ହେଲା ବିଶ୍ୱରୂପ ଦର୍ଶନ ଯୋଗ, ଯାହାକି ସପ୍ତମ ଶ୍ଲୋକ। ତେଣୁ ଆଉ ଯାହା କିଛି ଦେଖିବାକୁ ଇଚ୍ଛା କରୁଛ ତା ବି ଦେଖ, କାରଣ ତମେ ଯାହା ଚାହିଁବ, ଏଇଥିରୁ ଆମେ ଅନୁମାନ କରୁଛେ ଏହାର ନିର୍ଯାସ ଅର୍ଥ, ଅର୍ଜୁନକୁ ଭଗବାନ କହୁଛନ୍ତି ତୁମେ ଯାହା ଚାହିଁବ ନିଶ୍ଚିତ ଭାବରେ ତା ଦେଖିପାରିବ। ଏଇ କଥାଟି ଭଗବାନ କହୁଛନ୍ତି। ଯାଉ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆମେ ମହତ ବାଣୀ ଯେଉଁ ଗୀତାର କଥାକୁ ଆଲୋଚନା କରୁଛେ, ଏ ହେଉଛନ୍ତି ଏକାଦଶ ଅଧ୍ୟାୟ। ଏକାଦଶ ଅଧ୍ୟାୟଟି ଭଗବାନଙ୍କର ବିଶ୍ୱରୂପ ଦର୍ଶନ ଯୋଗ। ସେଥିପାଇଁ ବିଶ୍ୱରୂପ ଦର୍ଶନ ଯୋଗରେ ଭଗବାନ ସେଠି ସବୁ ପ୍ରକାର ରୂପକୁ ତାଙ୍କ ଶରୀରରେ ଅର୍ଜୁନ ଦେଖିବାର ସୌଭାଗ୍ୟ ଅର୍ଜନ କରିଛି। କାରଣ ସେଇ କଥା ଭଗବାନ କହୁଛନ୍ତି, ଅର୍ଜୁନ, ମୋ ଶରୀରରେ ତୁମେ ଯାହା ଇଚ୍ଛା କରୁଛ ତାହା ଦେଖ, ଏଭଳି କି ତମ ଇଚ୍ଛା ଅନୁସାରେ ସବୁ ତୁମେ ଦେଖିପାରିବ। ତେଣୁ ଏଇ କଥା ଭଗବାନ ନିଜେ କହୁଛନ୍ତି, କହିଲେ ଇହୈକସ୍ଥಂ ଜଗତ କୃତ୍ସ୍ନಂ ପଶ୍ୟାଦ୍ୟ ସଚରାଚରଂ ମମ ଦେହେ ଗୁଡ଼ାକେଶ ଯଚାନ୍ୟ ଦ୍ରଷ୍ଟୁମିଚ୍ଛସି। ଭଗବାନ ଏଇ କଥା କହିଲେ, ଯାହାକି ହେ ଅର୍ଜୁନ, ଏହି ମୂର୍ତ୍ତି ଗୁଡ଼ିକର ଲୋମକୂପ ହେଉଛି ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ। ତେଣୁ କଳ୍ପବୃକ୍ଷ ମୂଳରେ ଘାସ ଥିବା ବୋଲି ଏହା ପୂର୍ଣ୍ଣ ରହିଛି। ତେଣୁ ବିଶେଷ ଭାବରେ ଭଗବାନଙ୍କର ଗବାକ୍ଷର ଦ୍ୱାର ଦେଶରେ ପରମାଣୁ ବା ଧୂଳିକଣିକା ଯେପରି ଉଡ଼ି ଉଡ଼ି ଆସି ପଡ଼ି ରହିଥାଏ, ସେଭଳି ମୋ ଅବୟବର ସିଦ୍ଧ ସ୍ଥାନମାନଙ୍କରେ ବ୍ରହ୍ମାଣ୍ଡ ଗୁଡ଼ିକ ଘୁରି ବୁଲୁଛନ୍ତି। ଗୋଟିଏ ଗୋଟିଏ ଅଙ୍ଗରେ ସମଗ୍ର ବିଶ୍ୱ ବିସ୍ତୃତ ହୋଇ ରହିଛି। ମୁଁ ହାତ କିମ୍ବା ଗୋଡ଼ ପ୍ରସାରି ଦେବା ମାତ୍ରେ ସମଗ୍ର ଜଗତ ମଧ୍ୟ ପ୍ରସାରିତ ହୋଇପଡ଼ୁଛି। ତୁମର ଯାହା ଇଚ୍ଛା ମୋ ସ୍ୱରୂପରେ ତୁମେ ଦେଖିପାର। ଏଇ କଥା କହିଛନ୍ତି। କରୁଣାମୟ ଶ୍ରୀକୃଷ୍ଣ ଏକଥା କହିଲେ ମଧ୍ୟ ସବୁ ଦେଖିଛି କିନ୍ତୁ କିଛି ଦେଖିନି, ଏଇଭଳି ଭାବ ନିଜ ମୁଖଭଙ୍ଗୀରେ ପ୍ରକାଶ କରି ଅର୍ଜୁନ ନୀରବ ରହିଲେ। ଅର୍ଜୁନ ଚୁପ୍ ରହିବା ଫଳରେ ଶ୍ରୀକୃଷ୍ଣ ତାକୁ ଲକ୍ଷ୍ୟ କଲେ, ଜାଣିପାରିଲେ ଅର୍ଜୁନଙ୍କର ଯଥେଷ୍ଟ ଉତ୍କଣ୍ଠା ରହିଛି, କିନ୍ତୁ କିଛି କହି ନପାରି ଚୁପଚାପ ରହିଛନ୍ତି। କାରଣ ସିଏ ହେଉଛନ୍ତି ଅନ୍ତର୍ଯାମୀ ନା। ଅନ୍ତର୍ଯାମୀ ଯିଏ ସିଏ କ'ଣ ବା ନ ଜାଣିପାରିବେ? ସିଏ ମଧ୍ୟ ଅର୍ଜୁନ କଥା ଜାଣିପାରିଲେ। ତେଣୁ ଆଜିର ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଆମେ ନିଶ୍ଚିତ ଭାବରେ ହେଉଛନ୍ତି ରଖିବା। ଏହି କସ୍ଥମ ଜଗତ କୃଷ୍ଣମ ପଶ୍ୟାଦ୍ୟ ଚରାଚରମ ମମ ଦେହେ ଗୁଡ଼ାକେଶ ଯଚାନ୍ୟଦ ଦ୍ରଷ୍ଟୁମିଚ୍ଛସି। ହେ ଅର୍ଜୁନ, ଏଥର ମୋର ଏହି ଶରୀରରେ ଗୋଟିଏ ଅଂଶରେ ଅବସ୍ଥିତ ସଚରାଚର ସମଗ୍ର ଜଗତକୁ ଦେଖ ତଥା ଆଉ ଯାହା କିଛି ଦେଖିବାକୁ ଇଚ୍ଛା କରୁଛ ତା ବି ଦେଖ। ଏଇ କଥା କହିଛନ୍ତି। ଯାହା ହଉ, ଗୀତାର ବାଣୀ ଆଜି ପାଇଁ ଆମେ ଏ ଅଧିବେଶନରେ ଏତିକିରେ ରଖି ଆଗାମୀ ଅଧିବେଶନରେ ପୁଣି ଆପଣ ଗୀତାର ବାଣୀ ନିଶ୍ଚିତ ଶ୍ରବଣ କରିବେ। ତେବେ ଶ୍ରୀମନ୍ଦିରର କିଛି ଜାଣିବା କଥା ସେ ସମ୍ପର୍କରେ ଆମେ ଆଜି ଗୋଟିଏ ବହୁତ ବଢ଼ିଆ କଥା ଜାଣିବା। କ'ଣ ନା, ଯାହାକୁ କୁହାଯାଏ ଶ୍ରୀମନ୍ଦିରରେ ନନ୍ଦାବର୍ତ୍ତ ପାହାଚ। ନନ୍ଦାବର୍ତ୍ତ ପାହାଚ ପ୍ରକୃତରେ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ନନ୍ଦାବର୍ତ୍ତ କ'ଣ? ନନ୍ଦାବର୍ତ୍ତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଶବ୍ଦଟି ଶ୍ରୀମନ୍ଦିରରେ ଶୁଣିବାକୁ ମିଳେ। କେହି କେହି ୟାକୁ ନଣ୍ଡାବର୍ତ୍ତ କହନ୍ତି, କାରଣ ନନ୍ଦାବର୍ତ୍ତ ଏବଂ ନଣ୍ଡାବର୍ତ୍ତ ମଧ୍ୟ କୁହାଯାଇଛି। ତେଣୁ ଏ ନନ୍ଦାବର୍ତ୍ତ ପାହାଚ କ'ଣ? ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ଭିତରେ ଏ ନନ୍ଦାବର୍ତ୍ତ ସମ୍ପର୍କରେ ଆମେମାନେ ଦେଖୁଛେ, ଯେଉଁଠି ଦ୍ୱାରପାଳ ପୂଜା କରାଯାଏ ଶ୍ରୀମନ୍ଦିରରେ। ହଁ, ଜୟ ବିଜୟ ଦ୍ୱାର, ଯିଏକି ଭଗବାନଙ୍କର ଜୟ ବିଜୟ ହେଉଛନ୍ତି ପ୍ରମୁଖ ଦ୍ୱାରପାଳ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ ବିଜୟଙ୍କର ଯେତେବେଳେ ଦ୍ୱାରପାଳ ପୂଜା ହୁଏ ସକାଳେ, ଯାହାକି ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପ୍ରଭୁଙ୍କର ମଇଲମ, ମଇଲମ ପରେ ତଡ଼ପ ଲାଗି ଅବକାଶ, ଅବକାଶ ସେଇ ମଧ୍ୟରେ ମହାପ୍ରଭୁଙ୍କର ଦ୍ୱାରପାଳ ପୂଜା ଏବଂ ଦ୍ୱାରପାଳ ପୂଜା ପରେ ରୋଷହୋମ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ଏତତ ବ୍ୟତୀତ ଯାହାକି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପୂଜା ମଧ୍ୟ ଅନୁଷ୍ଠିତ ହୁଏ। ତାରି ଭିତରେ ଏ ଯେଉଁ ଦ୍ୱାରପାଳ ପୂଜାଟି ନନ୍ଦାବର୍ତ୍ତ ପାହାଚ ତଳେ କରାଯାଏ। ତେଣୁ ନନ୍ଦାବର୍ତ୍ତ ପାହାଚଟି ହେଉଛି ସେଇ ଯୋଡ଼ିଏ ପାହାଚ, ଯାହାକି ହେଉଛନ୍ତି ମହାପ୍ରଭୁଙ୍କର ସେଇ ଦ୍ୱାରପାଳଙ୍କ ପାଖରେ ଅଛନ୍ତି, ଦୁଇ ପଟେ ଦ୍ୱାରପାଳ, ମଝିରେ ନନ୍ଦାବର୍ତ୍ତ। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପଙ୍କ୍ତିରେ ଦେଖିବାକୁ ମିଳେ ତାଙ୍କ ନୀଳାଦ୍ରିଶ ଚଉତିଶାରେ କହିଲା, ନନ୍ଦାବରତେ ଥାଇ ନୟନ ନିରେଖଇ ପ୍ରଭୁ ଆହା ନନ୍ଦ ନନ୍ଦନ ତିନି ବର୍ଣ୍ଣ ନକ୍ଷତ୍ର ଚନ୍ଦ୍ରାତପ ନବଗ୍ରହ ପ୍ରଦୀପ ନରକେ ନୀଳୟ ନାଶନ। ନନ୍ଦାବରତେ ଥାଇ ନୟନ ନିରଖଇ। ଏଇ ନନ୍ଦାବର୍ତ୍ତ ପାହାଚରେ ଯେତେବେଳେ ଭକ୍ତଟିଏ ପହଞ୍ଚିଯାଏ କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ନୟନେ ନିରେଖଇ ନନ୍ଦ ନନ୍ଦନ ତିନି ବର୍ଣ୍ଣ, ଚକ୍ଷୁରେ ଯେତେବେଳେ ପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରେ, ମଣିମା କଳା ମଣିମା ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ମା ଭଗବତୀ ସୁଭଦ୍ରା, ତେଣୁ ଇଏ ନନ୍ଦନନ୍ଦନ ତିନି ବର୍ଣ୍ଣ। କାରଣ ବଳରାମ, ଶ୍ରୀକୃଷ୍ଣ ଯିଏକି ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା, ଇଏ ତିନି ଜଣକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଇଏ ନନ୍ଦନନ୍ଦନ ତିନି ବର୍ଣ୍ଣ। ଏ ତିନି ଜଣକୁ ନନ୍ଦାବର୍ତ୍ତରେ ଦର୍ଶନ କରି ଭକ୍ତ କୃତାର୍ଥ ହୁଅନ୍ତି। ତେଣୁ ଶ୍ରୀମନ୍ଦିରରେ ନନ୍ଦାବର୍ତ୍ତ ପାହାଚ ଆପଣମାନେ ଆମର ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଜାଣିଲେ। ନନ୍ଦାବର୍ତ୍ତରେ ରହି ଯିଏ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ମହାପ୍ରଭୁଙ୍କୁ ତାଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ବିଶେଷ ଭାବରେ ଭିତର କାଠ ଦର୍ଶନ ହେଇଥାଏ, ସେହି ସମୟରେ ନନ୍ଦାବର୍ତ୍ତ ଦେଇ ସମସ୍ତେ ଭିତରକୁ ଯାଇଥାନ୍ତି। ଯାହା ହଉ, ଆମେ ସେ ସମ୍ପର୍କରେ ମଧ୍ୟ ଜାଣିଲେ। ନୀଳଚକ୍ରର ବାନା ଫରଫର ହୋଇ ଉଡ଼ୁଛି। ଭଗବାନ ଶ୍ରୀ ପତିତ ପାବନ ନାରାୟଣ ଆନନ୍ଦରେ ମହାପ୍ରଭୁଙ୍କର ସେଇ ବାନା, ଯେଉଁ ବାନା କି ପତିତାନಂ ପତିତୋହಂ ତମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ସେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ନିଶ୍ଚଳା ଭକ୍ତି ଯେଉଁ ସ୍ଥାନରେ, କାରଣ ନିଶ୍ଚଳା ଭକ୍ତି ନହେଲେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିହେବ ନାହିଁ। ଏଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ନିଶ୍ଚଳା ଭକ୍ତି ଦରକାର। ତେଣୁ ସୁନ୍ଦର ଭାବରେ ଆମେ ମଧ୍ୟ ଆଜି ପାଇଁ ଏଇ ଶ୍ରୀମନ୍ଦିର ଜାଣିବା କଥା ଏଇଠି ରଖିବା। ଏ ପାଖରେ ଦୃଶ୍ୟ ହେଲାଣି ଆମର ନାମ ଘର, କାରଣ ଅଖଣ୍ଡ ନାମ କୀର୍ତ୍ତନର ଇଏ ଘର। ଏଠାରେ ଜଗନ୍ନାଥ ମହାପ୍ରଭୁ ଗୋପାଳ କୃଷ୍ଣଙ୍କର ମୁରଲୀଧାରୀ ବଂଶୀ ପାଣି, ବେଣୁ ପାଣି ତାଙ୍କର ମଧ୍ୟ ଦର୍ଶନ ହେଉଛି। ମୟୂର ଚନ୍ଦ୍ରିକା ଦୋହଲିଲାଣି ପବନରେ। ବିଶେଷ ଭାବରେ ଶ୍ରୀରାମଙ୍କର ମଧ୍ୟ ମୁଖାରବିନ୍ଦ ଦର୍ଶନ ହେଉଛି, କୃଷ୍ଣଙ୍କର ଦର୍ଶନ ହେଉଛି। ବଂଶୀ ବିଭୂଷିତ କରାତ ନବନୀର ଦାଭା, ସେଇ ବଂଶୀଧାରୀ ଭଗବାନ ଶ୍ରୀକୃଷ୍ଣ, ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଅପୂର୍ବ ପ୍ରକାର ଭଙ୍ଗୀ ଯାହା ଆମେ ଦେଖୁଛେ। ତେବେ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ସେଇ ପଶ୍ଚିମ ଦ୍ୱାର ପାଖର ଦୃଶ୍ୟ, ଯେଉଁଠି ଅନେକ ଭଗବାନଙ୍କର ଆପଣମାନେ ଦେଖିବେ ସବୁ ବିଭିନ୍ନ ଫଟୋ ଅଛନ୍ତି। ସେଠାରେ ନାମ କୀର୍ତ୍ତନ ଅହରହ ଚାଲିଥାଏ। ତା ଭିତରେ ରାମଙ୍କର ମୂର୍ତ୍ତି ଅଛନ୍ତି, କୃଷ୍ଣଙ୍କର ମୂର୍ତ୍ତି ଅଛନ୍ତି, ଭଗବାନ ଶଙ୍କର ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ରୂପ ଦର୍ଶନ ହେଉଛନ୍ତି। ତେଣୁ ଇଏ ଗୋଟିଏ ଆନନ୍ଦର ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ଏବଂ ଭକ୍ତମାନଙ୍କର ଏଇ ଅପୂର୍ବ ଯେଉଁ ଯାହାକି ଜଗନ୍ନାଥଙ୍କ ଦର୍ଶନ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦହ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ନୀଳକନ୍ଦରରେ ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି। ତେଣୁ ପ୍ରଭୁଙ୍କର ଲୀଳା ହେଉଛି ଅକ୍ଷୟ ଲୀଳା।
ଯେଉଁ ଲୀଳାକୁ ଆମେ ସାଧାରଣ ମଣିଷ ଜାଣିପାରିବା ନାହିଁ। ବିଶେଷ ଭାବରେ ଏଥିପାଇଁ ମହାପ୍ରଭୁ ବାସ୍ତବରେ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସାନ୍ନିଧ୍ୟ ଲାଭ କରି ଆଜି ବି ମଧ୍ୟ ଭକ୍ତମାନେ ଆସିଛନ୍ତି ତାଙ୍କର ଦର୍ଶନ କରିବା ପାଇଁ। ହେଲେ ଖସାପଡ଼ା ଲାଗି ଯେହେତୁ ଅଛି, ସେଥିପାଇଁ ଶ୍ରୀଜୀଉମାନଙ୍କର ଦର୍ଶନ ବନ୍ଦ ରହିଛି। ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର, ଭଗବାନଙ୍କର ପାବନ ଦ୍ୱାର। ଏ ବ୍ୟାଘ୍ର ଦ୍ୱାରରେ ନିଶ୍ଚିତ ଭାବରେ ଅନେକ ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ଯେଉଁ ଦୃଶ୍ୟ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ତୋର ବିବିଧ ରୂପ ଦେଖି ନିର୍ମଳ ହୁଏ ବେନି ଆଖି। ବିବିଧ ପ୍ରକାର ରୂପ, ବିବିଧ ପ୍ରକାରର ଲୀଳା। ନୀଳଚକ୍ର ଉପରେ ଆପଣମାନେ ଦେଖୁଛନ୍ତି ବାନା ଉଡ଼ୁଛି। ପଶ୍ଚିମ ଦ୍ୱାରରୁ ଆପଣମାନେ ସେ ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି। ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ପ୍ରଭୁଙ୍କର ଯେହେତୁ ଇଏ ମହାନ ହେଉଛନ୍ତି ଭୂମି, ସେଥିପାଇଁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବର୍ତ୍ତମାନର ଯେଉଁ ପଶ୍ଚିମ ଦ୍ୱାରର ବ୍ୟାଘ୍ର ଦ୍ୱାର। ଏ ବ୍ୟାଘ୍ର ଦ୍ୱାରରେ ଅନେକ ଏବେ ତ ଯାହା ହଉ ଦର୍ଶନ ବି ବନ୍ଦ ଅଛି। ମହାପ୍ରଭୁଙ୍କର ଯେହେତୁ ଖସାପଡ଼ା ଲାଗି ସେଥିପାଇଁ ଦର୍ଶନ ବନ୍ଦ ଥିଲେ ମଧ୍ୟ ପାର୍ଶ୍ୱ ଦେବତାମାନଙ୍କୁ ବିଶେଷତଃ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଅନେକ ଭକ୍ତ ମଧ୍ୟ ଦର୍ଶନ କରିଛନ୍ତି। ପ୍ରାୟତଃ ରାତି 10ଟା 10:30 ପରେ ପୁଣି ଦର୍ଶନ ପ୍ରଭୁଙ୍କର ହେବାର ବ୍ୟବସ୍ଥା ରହିଛି। ଯେହେତୁ ବର୍ତ୍ତମାନର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛନ୍ତି ଶ୍ରୀମନ୍ଦିରରେ, ତେଣୁ ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଯେଉଁ ମଣ୍ଡପଟି ଏବେ ଦେଖୁଛନ୍ତି, ଏ ମଣ୍ଡପଟି ଦେବସ୍ନାନ ମଣ୍ଡପ। ଯେଉଁ ମଣ୍ଡପ ବାସ୍ତବ ଭଗବାନଙ୍କର ଅନେକ ଭକ୍ତମାନେ ମଧ୍ୟ ସେଠି ଶ୍ରୀ ମହାପ୍ରସାଦ ପାଇଥାନ୍ତି। ଏବଂ ପତିତାନାಂ ପତିତୋହಂ ତୁମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣ, ଯାହାଙ୍କର ଦର୍ଶନ କଲେ ପାପ କ୍ଷୟ ହୁଏ। ସେଥିପାଇଁ ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଆସନ୍ତି ପାରନ୍ତି ନାହିଁ, ବିଶେଷତଃ ଅନେକ ଭକ୍ତ ମଧ୍ୟ ପତିତ ପାବନକୁ ଦର୍ଶନ କରି ଶ୍ରୀମନ୍ଦିରର ନୀଳଚକ୍ରକୁ ଦର୍ଶନ କରି ପ୍ରସ୍ଥାନ କରିଥାନ୍ତି। ହଁ, ସେମାନେ ମଧ୍ୟ ଜଗନ୍ନାଥ ଦର୍ଶନର ଫଳ ପାଆନ୍ତି। ତା କାରଣ ହେଉଛି ଏ କ୍ଷେତ୍ର ହେଉଛି ଜଗନ୍ନାଥଙ୍କର। ତେଣୁ କ୍ଷେତ୍ରକୁ ଯେଉଁମାନେ ପଳେଇ ଆସିଲେ ସେମାନେ ନୀଳଚକ୍ରକୁ ଦର୍ଶନ କରି ପତିତ ପାବନକୁ ମୁଣ୍ଡିଆ ମାରି ଗଲେ ମଧ୍ୟ କ୍ଷେତ୍ରର ଦର୍ଶନର ଫଳ ପାଇଥାନ୍ତି। ତେଣୁ ଏହା ହେଉଛି ମହାପ୍ରଭୁଙ୍କର ବାସ୍ତବରେ ରୀତିନୀତି ଲୀଳା। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଏଇଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆସିଥାନ୍ତି ଏବଂ ଆଜି ବି ମଧ୍ୟ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ଏବେ ମହାପ୍ରଭୁଙ୍କର ବିବିଧ ପ୍ରକାରର ଦୃଶ୍ୟ ଆସୁଛି। ଇଏ ପରିକ୍ରମା ପ୍ରକଳ୍ପ ଜୟ ଜଗନ୍ନାଥ ଟିଭି ପର୍ଦ୍ଦା ମାଧ୍ୟମରେ ଇଏ ହେଉଛି ପରିକ୍ରମା ପ୍ରକଳ୍ପ। କାରଣ ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କେନେ ଯାଏ ଏକି ଲୀଳା ଖେଳା। ନୀଳଚକ୍ର ଉପରେ ପଞ୍ଚୁ ପଡ଼ିଗଲେ, ଆଖି ପଡ଼ିଗଲେ କ'ଣ ହବ? ପଥଶ୍ରମ କେଣେ ଯାଏ କି ଲୀଳା ଖେଳା। ଏ ପଥଶ୍ରମ କୁଆଡ଼େ ଯେ ଚାଲିଯାଏ ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ହେଉଛନ୍ତି ନୀଳଚକ୍ର ମହାନ ଚକ୍ର। ଯେଉଁ ନୀଳଚକ୍ରକୁ ଦର୍ଶନ କଲେ ଏ ଅନ୍ତଃକରଣ ମଧ୍ୟରେ ମନୁଷ୍ୟର ସମସ୍ତ ପ୍ରକାରର ତାର ହୃଦୟ ରୂପକ ଯେଉଁ ଶଙ୍କା ଥାଏ, ସନ୍ଦେହ ଥାଏ, ତାର ସବୁ ଗ୍ରନ୍ଥି ଖୋଲିଯାଏ ଏବଂ ଭଗବାନଙ୍କର ଦର୍ଶନ ହୁଏ। ଆସନ୍ତାକାଲି ମଧ୍ୟ ବାଡ଼ି ନୃସିଂହ ବିଜେ।
ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ସେଥିପାଇଁ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ନୀଳକନ୍ଦରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ବିଶେଷ ଭାବରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଏବେ ପତିତ ପାବନ ନାରାୟଣଙ୍କର ଭବ୍ୟ ରୂପକୁ ଦର୍ଶନ କରିବା ସହିତ ସିଂହଦ୍ୱାରରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର ହୋଇ ଅଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ହେଉଛନ୍ତି ଏ ମହାନ ବ୍ୟବସ୍ଥା, ଏ ବ୍ୟବସ୍ଥାକୁ ହେଉଛନ୍ତି କେହି ପ୍ରକୃତରେ ଜାଣିପାରନ୍ତି ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯେତେ ଯେତେ ମହାପ୍ରଭୁଙ୍କର ସବୁ ଲୀଳା ରହିଛି, ଏ ଲୀଳା ହେଉଛି ଅଗୋଚର। କାରଣ ଜଗନ୍ନାଥଙ୍କ ଲୀଳା ହେଉଛି ଅଗୋଚର ଲୀଳା, ତାଙ୍କ ଲୀଳାକୁ ଆମେ ଜାଣିପାରିବା ନାହିଁ। ତେଣୁ ତୋର ବିଚିତ୍ର ରୂପ ଦେଖି ନିର୍ମଳ ହୁଏ ବେନି ଆଖି। ଭଗବାନଙ୍କର ରୂପ ହେଉଛି ବିଚିତ୍ର, ଏ କ୍ଷେତ୍ର ମଧ୍ୟ ହେଉଛି ବିଚିତ୍ର। ଏଥିପାଇଁ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେ ସବୁ ହେଉଛନ୍ତି ରୀତିନୀତି ଭଲ ମନ୍ଦ ରହିଛି, ତା ଭିତରେ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଏଥିପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ଏଇଥିପାଇଁ ମହାପ୍ରଭୁଙ୍କର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ବିରାଜମାନ କରିଛନ୍ତି କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେ ସବୁ ରୀତିନୀତି ରହିଛି, ଏ ରୀତିନୀତି ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ମହାନ ରୀତିନୀତି। ଏଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ସଦାସର୍ବଦା ନୀଳାଚଳ ଧାମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ତାଙ୍କ ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ ଭଗବାନଙ୍କର ଲୀଳାକୁ। ତେଣୁ ଭଗବାନଙ୍କର ଲୀଳାକୁ ଯିଏ ଥରେ ଜାଣିଯାଏ ତାର ନିଶ୍ଚିତ ଭାବରେ କଲ୍ୟାଣ ହୁଏ ଏବଂ ପ୍ରଭୁ ସଦାସର୍ବଦା ତାକୁ ଦର୍ଶନ ଦେଇଥାନ୍ତି। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଏ ମହାନ ଲୀଳା, ଯେଉଁ ଲୀଳା କି ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର କ୍ଷେତ୍ରରେ ଏବେ ବି ମଧ୍ୟ ଅନେକ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଏ ହେଉଛି ଆମର ପ୍ରଭୁଙ୍କର ପରିକ୍ରମା ମାର୍ଗ। ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବିଭିନ୍ନ ପ୍ରକାରର ହେଉଛନ୍ତି ଭକ୍ତମାନେ, କାରଣ କିଏ କେଉଁଠାରୁ ଆସିଛନ୍ତି ତାଙ୍କର ପର୍ଯ୍ୟନ୍ତ ନାହିଁ ବି, ଦୂର ଦୂରାନ୍ତରୁ ସବୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତେବେ ଖସାପଡ଼ା ଲାଗି ପାଇଁ ଏବେ ତ ଦର୍ଶନ ବନ୍ଦ ଅଛି। ବିଶେଷତଃ ଅନ୍ୟାନ୍ୟ ପାର୍ଶ୍ୱ ଦେବତାମାନଙ୍କର ଦର୍ଶନ କରି ଶ୍ରୀ ମହାପ୍ରସାଦ ପାଇ ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରରେ ଅଛନ୍ତି। ଅନେକ ଭକ୍ତ ମଧ୍ୟ ଦୃଷ୍ଟିଗୋଚର ହେଉଛନ୍ତି। କାରଣ ପ୍ରଭୁଙ୍କର ଯେଉଁ ମଣ୍ଡପଟି ଦେଖାଯାଉଛି, ଏ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପରେ ଅନେକ ଭକ୍ତମାନେ ବସିଥିବାର ଦୃଶ୍ୟ ବି ଆସୁଛି। କିଛି କିଛି ଭକ୍ତମାନେ ମଧ୍ୟ ସେ ସ୍ନାନ ମଣ୍ଡପ ଉପରେ ଯେଉଁ ଚକା ରହିଛି ପ୍ରଭୁଙ୍କର ଯାଇ ମୁଣ୍ଡିଆ ବି ମାରୁଛନ୍ତି, ସେ ଦୃଶ୍ୟ ବି ଆମର ହସ୍ତଗତ ହେଉଛି। ତେବେ ଯାହା ହେଉ, ସବୁଠାରୁ ବଡ଼ ଦିବ୍ୟ ଦର୍ଶନ ଭଗବାନ ପତିତ ପାବନ ନାରାୟଣଙ୍କର। ପତିତ ପାବନ ନାରାୟଣଙ୍କର ଦର୍ଶନଟି ଦିବ୍ୟ ଦର୍ଶନ ନିଶ୍ଚିତ ଭାବରେ। ତେବେ ଆଜିର କଥାବସ୍ତୁ ମଧ୍ୟ ବେଲେଶ୍ଵରଙ୍କର ଶ୍ରୀକ୍ଷେତ୍ର ସହିତ ସମ୍ପର୍କ କ'ଣ ରହିଛି? ହଁ, ବେଲେଶ୍ୱର ମହାପ୍ରଭୁ ଆପଣମାନେ ଦେଖିବେ, ଏ କ୍ଷେତ୍ରରେ ଅଷ୍ଟଶମ୍ଭୁ, ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ ଏମାନେ ହେଉଛନ୍ତି ମହାପ୍ରଭୁଙ୍କର କ୍ଷେତ୍ର ପାଳନମ ତତ୍ପର, ଅର୍ଥାତ ଏ କ୍ଷେତ୍ରର ଏମାନେ ହେଉଛନ୍ତି ସବୁ ରକ୍ଷାକର୍ତ୍ତା, ବିଭିନ୍ନ ସ୍ଥାନରେ ଅଛନ୍ତି। ତେଣୁ ମହାଦେବ ଯିଏକି ତାଙ୍କ ଭିତରେ ସେଇ ମହାନ ଯିଏ ଦେବତା, ଯିଏକି ବିଲ୍ଲେଶ୍ୱର ମହାପ୍ରଭୁ, ଶଙ୍ଖ କ୍ଷେତ୍ରର ଯାହାକି ଅନ୍ତିମ ସ୍ଥାନଟି ହେଉଛନ୍ତି ବେଲେଶ୍ୱର ମହାଦେବ। ସେଥିପାଇଁ ଏ ବେଲେଶ୍ୱର ମହାଦେବଙ୍କର କଥା ଯଦି ଆସେ, ତାହେଲେ ଇଏ ମଧ୍ୟ ହେଉଛି ପୂର୍ବ କାଳରେ ଗୋଟିଏ ସେଠି ବିରାଟ ବିମ୍ବ ମଧ୍ୟ ଥିଲା, ଯାହାକି ପାତାଳ ପର୍ଯ୍ୟନ୍ତ ଗୋଟିଏ ବିମ୍ବ ଥିଲା ବୋଲି କୁହାଯାଏ, ଗର୍ତ୍ତ ଥିଲା, ଯେଉଁ ଗର୍ତ୍ତ ଦେଇ ବାସ୍ତବରେ ସେ ସମୟରେ ଅନେକ ହେଉଛନ୍ତି ଅସୁରମାନେ ଆସନ୍ତି। ଅସୁରମାନେ ପାତାଳରୁ ଆସି ଏଠି କ'ଣ କରନ୍ତି ନା, ମର୍ତ୍ତ୍ୟପୁରରେ ଅନେକ ହେଉଛନ୍ତି ଜୀବାତ୍ମା ମାନଙ୍କୁ, ସବୁ ପ୍ରାଣୀମାନଙ୍କୁ ଆତ୍ମସାତ କରିଦିଅନ୍ତି। କାରଣ ସେ ମନୁଷ୍ୟମାନଙ୍କୁ ଆତ୍ମସାତ କରନ୍ତି, ଆଉ ଅନ୍ୟାନ୍ୟ ତାଙ୍କ ସହିତ ଯିଏ ହାବୁଡ଼ିଲେ ତାଙ୍କୁ ମଧ୍ୟ ଆତ୍ମସାତ କରିଦିଅନ୍ତି। ଏଇଭଳି କଥା ଶୁଣିବାକୁ ମିଳେ। ତେଣୁ ବିଶେଷତଃ ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ସେ ହେଉଛନ୍ତି ଅପୂର୍ବ ସେଇ ଯେଉଁ ବିମ୍ବରଟି, କାରଣ ସେ ଗୋଟେ ବିମ୍ବର, ସେ ବିମ୍ବରଟିରେ ଯିବା ଆସିବା କରନ୍ତି। ଆଉ ଯିବା ଆସିବା କରିବା ମାନେ ନିଶ୍ଚିତ ଭାବରେ ହେଉଛନ୍ତି ତାଙ୍କର ଭଗବାନଙ୍କର ଇଏ କ୍ଷେତ୍ର। ଭଗବାନଙ୍କ କ୍ଷେତ୍ରରେ ଯେତେବେଳେ ଅନେକ ଜୀବାତ୍ମା ମଣିଷମାନଙ୍କୁ ଅଛି, ସେମାନେ ଆତ୍ମସାତ କରିଦିଅନ୍ତି ଏବଂ ଏତତ ବ୍ୟତୀତ ଅନେକ ପ୍ରକାରର ହେଉଛନ୍ତି ଅଘଟଣ ମଧ୍ୟ ଘଟେଇଥାନ୍ତି। ସେ ଦୃଷ୍ଟିରୁ ସଦାସର୍ବଦା ସମସ୍ତଙ୍କର ଗୋଟେ ଭୟଜାତ ହେଲା ଏବଂ ସମସ୍ତେ ଯାହାକି ମଧ୍ୟ ଯିଏକି ହେଉଛନ୍ତି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ଏବଂ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବା ପରେ ଭଗବାନ ବିଷ୍ଣୁ ଯିଏ ଯାହାଙ୍କର କୃପାରେ ଏ ସଂସାର ଆତଜାତ ହୁଏ, ଭଗବାନ ବିଷ୍ଣୁ ସେ ତାଙ୍କର ଗୋଟେ ଉପାୟ କଲେ। ଉପାୟ କରି ସେ ସ୍ଥାନଟିକି ହେଉଛନ୍ତି ବେଲଟିଏ ଥୋଇକିରି ତାକୁ ଜାବ ଦେଇଦେଲେ ଶ୍ରୀକୃଷ୍ଣ। କାରଣ ଦ୍ୱାପର ଯୁଗର କଥା। ଶ୍ରୀକୃଷ୍ଣ ଯେତେବେଳେ ବେଲଟିଏ ଦେଇକିରି ସେଠି ତାକୁ ଜାବ ଦେଇ ବନ୍ଦ କରିଦେଲେ ଏବଂ ତାଙ୍କର ନାଁ ରହିଲା ସେଇ କାଳରୁ ବେଲେଶ୍ୱର ମହାଦେବ। ତେଣୁ ବେଲେଶ୍ୱର ମହାଦେବ ଯିଏକି ଶଙ୍ଖ କ୍ଷେତ୍ରର ବିଶେଷତଃ ହେଉଛନ୍ତି ଅଗ୍ରଭାଗରେ ରହିଛନ୍ତି। ସେଇଦିନଠାରୁ ସେ ବିମ୍ବରଟି ବନ୍ଦ ହୋଇଗଲା। ବେଲେଶ୍ୱର ମହାପ୍ରଭୁ ଯାହାଙ୍କୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମଧ୍ୟ ବେଲେଶ୍ୱରଙ୍କୁ ଦର୍ଶନ କରିଛନ୍ତି ବୋଲି କୁହାଯାଏ, କାରଣ ଏ ହେଉଛନ୍ତି ପ୍ରାଚୀନ ଦେବତା। ଲୋମଶ ମହାମୁନି ଯିଏକି ହେଉଛନ୍ତି ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ଆମର ପୌରାଣିକ ଋଷି ଏବଂ ବୈଦିକ ଋଷି, ଏ ଚାରିଜଣ ଋଷିଙ୍କୁ ତା ଭିତରେ ସେ ମଧ୍ୟ ସେଇ ବେଲେଶ୍ୱରଙ୍କ ପରେ ପରେ ଲୋମଶ ସେଠାରେ ଗୋଟିଏ ନିର୍ଦ୍ଦେଶ କରିଥିଲେ ଯେ ହେଉଛନ୍ତି ଏ କ୍ଷେତ୍ରରେ ଭଗବାନ ସ୍ୱୟଂ ନିଜେ ବାସ କରନ୍ତି ଏବଂ କୋ ଧର୍ମಂ ସର୍ବଧର୍ମାଣ ଭବତୁ ପରମୋ ମତଃ କିଂ ଜପନ୍ ମୁଚ୍ୟତେ ଜନ୍ତୁ ଜନ୍ମ ସଂସାର ବନ୍ଧନାତ୍। ଏ ସଂସାର ବନ୍ଧନରୁ ମୁକ୍ତି ହେବା ପାଇଁ ଏଠାରେ କେଉଁ ଦେବତା ଶ୍ରେଷ୍ଠ, ତମେମାନେ ଯାଇ ତାଙ୍କୁ ଆଶୀର୍ବାଦ ନିଅ। ତେଣୁ ପାଣ୍ଡବମାନେ ମଧ୍ୟ ଲୋମଶ ମହାମୁନିଙ୍କର କଥାକୁ ଶୁଣି ସେ ଆସିଛନ୍ତି ଏ କ୍ଷେତ୍ରକୁ। ଏତତ ବ୍ୟତୀତ ସେ ଚାରିଜଣ ଋଷି ଯିଏକି ଅଙ୍ଗିରା, ଭୃଗୁ, ମାର୍କଣ୍ଡ, ପଣ୍ଡୁ, ଏଭଳି ଭାବରେ ଚାରିଜଣ ଋଷି ମଧ୍ୟ ସେ ମଧ୍ୟ ଏ କ୍ଷେତ୍ରକୁ ଆସି ବିଲ୍ଲେଶ୍ୱର ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିଛନ୍ତି ବୋଲି କୁହାଯାଏ। ସେଥିପାଇଁ ମହାନ ପ୍ରାଚୀନ ଦେବତା ବିଲ୍ଲେଶ୍ୱର ମହାପ୍ରଭୁ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଏ କ୍ଷେତ୍ର ହେଉଛି ରହସ୍ୟାବୃତ କ୍ଷେତ୍ର। ଏ କ୍ଷେତ୍ରକୁ ସାଧାରଣରେ ଜାଣି ହୁଏ ନାହିଁ, କାରଣ ଅନେକ ପ୍ରକାରର ଏଠି ଲୀଳା ରହିଛି ଭଗବାନଙ୍କର। ଅନେକ ପ୍ରକାର ନୀତିକାନ୍ତି ଯେଭଳି ଭାବରେ ଶ୍ରୀମନ୍ଦିରରେ ଅନେକ ପ୍ରକାର ଲୀଳା ମଧ୍ୟ ସେଇଭଳି ଜଗନ୍ନାଥ ମହାପ୍ରଭୁଙ୍କର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ ତ ଆମେ ଭଲ ଭାବରେ ଜାଣେ, କିନ୍ତୁ ବେଲେଶ୍ୱର ମହାପ୍ରଭୁ ମଧ୍ୟ ଶ୍ରୀକ୍ଷେତ୍ରର ସଂସ୍କୃତି ସହିତ ଜଡ଼ିତ ମହାପ୍ରଭୁ। ତେଣୁ ଶଙ୍ଖ କ୍ଷେତ୍ରର ପ୍ରାରମ୍ଭ ସ୍ଥାନ ବୋଲି କୁହାଯାଇଛି ଏବଂ ସେଇଠାରୁ ଶଙ୍ଖ କ୍ଷେତ୍ରକୁ ଭକ୍ତମାନେ ଆନନ୍ଦରେ, ଯାହାକି ଭଗବାନ ହେଉଛନ୍ତି ସେଇଠାରୁ ଯେଉଁମାନେ ଦର୍ଶନ କରନ୍ତି ଭଗବାନ ବିଲ୍ଲେଶ୍ୱରଙ୍କୁ, ତାଙ୍କର ମଧ୍ୟ ଅନେକ ପ୍ରକାରର ମାନସିକ ପୂର୍ତ୍ତି ହୁଏ ବୋଲି ମଧ୍ୟ ଗୋଟେ ଲୋକବିଶ୍ୱାସ କଥା ରହିଛି। ଅନେକ ସମୟରେ ସେଠି ମେଳା ହୁଏ। ଆପଣମାନେ ଦେଖିବେ ଆମର ପୁରୀ ସହରରୁ ପ୍ରାୟତଃ ଏବଂ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଭକ୍ତମାନେ ଯାଇ ସେଠି ବେଲେଶ୍ୱରରେ ରୋଷେଇବାସ କରନ୍ତି, ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ, ବୁଲାବୁଲି କଲେ। ଇଏ ମଧ୍ୟ ଗୋଟିଏ ଆନନ୍ଦଦାୟକ ସ୍ଥାନ ଭାବରେ ପ୍ରଖ୍ୟାତ ଭାବରେ ମଧ୍ୟ ସେ ବେଲେଶ୍ୱର ମହାଦେବଙ୍କର ସ୍ଥାନଟି ରହିଛି। ପ୍ରତ୍ୟେକ ଦିନ ସେଠି ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଠାକୁର ବେଲେଶ୍ୱର ମହାପ୍ରଭୁ ଯିଏକି ଏ ସଂସ୍କୃତିର ମହାନ ଦେବତା, କାରଣ ବେଲେଶ୍ୱର ହେଉଛନ୍ତି ଏ ସଂସ୍କୃତିର ମଧ୍ୟ ମହାନ ଦେବତା। ଅଷ୍ଟ ଶିବଙ୍କ ମଧ୍ୟରେ ବେଲେଶ୍ୱର ମଧ୍ୟ ରହିଛନ୍ତି। ତେଣୁ ତାଙ୍କୁ ଦର୍ଶନ କଲେ ଆମର ପାପ ନାଶ ହୁଏ, ଯାହାକି ବ୍ରହ୍ମହତ୍ୟା ପାପ ନାଶ ହୁଏ ବୋଲି ମଧ୍ୟ ଲୋକ କଥା ଅଛି। ଅନେକ ତୀର୍ଥଯାତ୍ରୀମାନେ ମଧ୍ୟ ବିଲ୍ଲେଶ୍ୱର ଦର୍ଶନ କରିବାକୁ ଯାଇଥାନ୍ତି, କାରଣ ଶ୍ରୀକ୍ଷେତ୍ରକୁ ଯେଉଁ ତୀର୍ଥଯାତ୍ରୀମାନେ ଆସନ୍ତି, ଆମେ ଦେଖୁ ପ୍ରାୟ ସବୁ ତୀର୍ଥଯାତ୍ରୀମାନେ ମଧ୍ୟ ବିଲ୍ଲେଶ୍ୱର ମହାଦେବଙ୍କୁ ଦର୍ଶନ କରି ତାଙ୍କର କୃପା ପ୍ରସାଦ ଲାଭ କରି ହେଉଛନ୍ତି ଆସିଥାନ୍ତି। ତେଣୁ ଆସନ୍ତାକାଲି ଯେହେତୁ ବାଡ଼ି ନୃସିଂହ ବିଜେ, ଆପଣମାନେ ଦେଖିବେ ଉଦ୍ୟତ୍ର ବିଦ୍ୟୁତି ନମ ଝଟ ଝଟିତ ଝଟା ଝଟନାଦମ ସଟାନମ ଅନ୍ୟନ୍ୟମ ଦ୍ରଷ୍ଟ ଦ୍ରଷ୍ଟାର ନରଡୋ ଡମ୍ବରୁ ଡମ୍ବରୁ ଢ୍ୟାମ ଝମ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରମ କାୟଦମ କାଳ କାଳମ କିଳିତ କିଳିକିଳା ଚକ୍ରହସ୍ତୁ ନୃସିଂହ। ବିଶେଷ ଭାବରେ ଭଗବାନଙ୍କର ଇଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ନିର୍ଦ୍ଦିଷ୍ଟ ଭାବରେ ଯେତିକି ଏଠି ତୀର୍ଥ ରହିଛି ପୂର୍ବ କାଳରୁ, କାରଣ ଅଧିକ ତ ନ ଦୋଷାହା, ଅଧିକ ଯଦି କିଛି ରହିଛି ସେ ତ ଅଲଗା କଥା, କିନ୍ତୁ ଧର୍ମଶାସ୍ତ୍ର ଅନୁସାରେ ଯେତିକି ସବୁ ତୀର୍ଥ ସ୍ଥାନ ଚିହ୍ନଟ ରହିଛି, ସେ ସ୍ଥାନ ଗୁଡ଼ିକ ସେଇଭଳି ଭାବରେ ପ୍ରତ୍ୟେକ ଭକ୍ତମାନଙ୍କ ପାଇଁ ସେ ସ୍ଥାନ ସେଇଭଳି ପବିତ୍ର ହୋଇକରି ରହିଥିବା ଆବଶ୍ୟକ ଏବଂ ରହିଲେ ନିଶ୍ଚିତ ସମସ୍ତଙ୍କର କଲ୍ୟାଣ ବି ହେବ। ଏଥିପାଇଁ ଆମେ ଚିନ୍ତା କରୁଛେ ଯେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ ଯେହେତୁ ନିଜେ ଲୀଳା କରୁଛନ୍ତି, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁ ମଧ୍ୟ ଜଗନ୍ନାଥଙ୍କର ଏ କ୍ଷେତ୍ରରେ କେମିତି ହେଉଛନ୍ତି, ପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ମଙ୍ଗଳମୟ ହେବ, ସେ କଥା ମଧ୍ୟ ଆମେ ଭାବିବା କଥା। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତ ଆଜି ମଧ୍ୟ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଅନେକ ଭକ୍ତମାନେ ଶ୍ରୀମନ୍ଦିରରେ ଆମକୁ ଦେଖନ୍ତି ବା ଶ୍ରୀମନ୍ଦିର ବାହାରେ ଦେଖିଲେ ନିଶ୍ଚିତ ଭାବରେ ପ୍ରଣାମଟିଏ କରନ୍ତି। ବାସ୍ତବରେ ଆମେ କୌଣସି ପ୍ରଣାମ ଆଣି ଯୋଗ୍ୟ ନୁହଁ, ଆମେ ସବୁ ସାଧାରଣ ମଣିଷ। ତେଣୁ ଭଗବାନ ହେଉଛନ୍ତି ସିଏ ଚିର ନିୟନ୍ତା, ସିଏ ସଦାସର୍ବଦା ଚିରନ୍ତନ ସତ୍ୟ। ତେଣୁ ତାଙ୍କ ଦ୍ୱାରା ଗୋଟିଏ ବାସ୍ତବରେ ଭଗବାନଙ୍କର ଆସ୍ଥାନଟେ କରିବାର କଥା। କାରଣ ସଦାସର୍ବଦା ଆପଣମାନେ ଦେଖିବେ, ମହାପ୍ରଭୁଙ୍କର କାର୍ଯ୍ୟକୁ ଯେଉଁମାନେ କରନ୍ତି ସେମାନେ ହେଉଛନ୍ତି ସଦାସର୍ବଦା ଶୁଦ୍ଧ ପବିତ୍ର ଭାବ ରହିବା ଦରକାର। କାରଣ ଅପବିତ୍ର ଭାବ ରହିଲେ ମହାପ୍ରଭୁ କ୍ଷୁବ୍ଧ ହେବେ। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଜାଣିଛୁ, କାରଣ ଆପଣମାନେ ଶୁଣୁଛନ୍ତି, କିନ୍ତୁ ଆମେ ଅନୁଭବୀ ଲୋକ। ଆମେ ଭଗବାନଙ୍କୁ ଏହା ହିଁ ଜାଣୁ, ସେ ସଦାସର୍ବଦା ସବୁ ଦେଖୁଛନ୍ତି, ସଦାସର୍ବଦା ସବୁ ମଧ୍ୟ କହୁଛନ୍ତି। ତେଣୁ ଆମେ ସେ ଶବ୍ଦ ମଧ୍ୟ ଶୁଣିପାରୁ, କାରଣ ଭଗବାନଙ୍କର ଯେଉଁ କୃପା ରହିଛି, ଭଗବାନଙ୍କର କୃପା ହେଉଛି ଗୋଟେ ଅନନ୍ୟ କୃପା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଦୟାରୁ ଆମେ ନିଶ୍ଚିତ ଭାବରେ କୃତାର୍ଥ ମହାପ୍ରଭୁଙ୍କର ଏଇ ଅପୂର୍ବ ଦୃଶ୍ୟକୁ ଦେଖି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ବି ଆମେ ଦର୍ଶନକୁ ଯିବା, ଦେଖିବେ ଏବେ ତ ପ୍ରାୟ ସଦାବେଳେ ଭକ୍ତମାନଙ୍କ ଭିଡ଼ ଲାଗିଛି। ସିଂହଦ୍ୱାର ବ୍ୟାରିକେଡ଼ରେ ମଧ୍ୟ ହଜାର ହଜାର ଭକ୍ତ ଛିଡ଼ା ହେଇଛନ୍ତି। ସମୁଦ୍ର ଠାରୁ ଆରମ୍ଭ କରି ହେଉଛନ୍ତି ଯାହାକି ବଡ଼ଦାଣ୍ଡ ପର୍ଯ୍ୟନ୍ତ, କାରଣ ମହୋଦଧି ଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଚାରିଆଡ଼େ ସଦାସର୍ବଦା ଭକ୍ତମାନଙ୍କର ଆସର। କିଏ ମହୋଦଧି ତୀର୍ଥରେ ସ୍ନାନ ଦାନ ଜପ ତପ କରି ମୁକ୍ତି ଖୋଜିଲେଣି, କିଏ ତୀର୍ଥବ୍ରତ କରିବା ପାଇଁ ଶ୍ରୀକ୍ଷେତ୍ରରେ ପରିକ୍ରମା କଲେଣି, କୌଣସି ମଠ ମନ୍ଦିରରେ ରହି ଭଜନ କୀର୍ତ୍ତନ ସାଧନ ଏଇସବୁ କଲେଣି। ଏତତ ବ୍ୟତୀତ ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ତାଙ୍କୁ ଜାଣିବା ଏତେ ସହଜ କଥା ନୁହଁ। କାରଣ ମହାପ୍ରଭୁ କୌଣସି କାର୍ଯ୍ୟ ହେଉଛନ୍ତି ଶୀଘ୍ର କରନ୍ତି ନାହିଁ, ସବୁ ବିଳମ୍ବରେ କରନ୍ତି। ଆଉ ବିଳମ୍ବ କାର୍ଯ୍ୟ ସିଦ୍ଧି, ବିଳମ୍ବରେ କାର୍ଯ୍ୟଟି ସିଦ୍ଧି ହୁଏ ବୋଲି ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଆଶୀର୍ବାଦ କରନ୍ତି। ପ୍ରତ୍ୟେକ ଭକ୍ତ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ସେମାନଙ୍କର ଶ୍ରଦ୍ଧା ବିଶ୍ୱାସ ରହିଛି ଭଗବାନଙ୍କର ପାବନ କ୍ଷେତ୍ର ଉପରେ। ତେଣୁ ଏ ନିଶ୍ଚିତ ଭାବରେ ଆମେ ସେଇ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର। ତେବେ ଆଉ ଆମେ ଆଲୋଚନା ଯାହା କରିବା ଏବେ ଆଗକୁ, ବିଶେଷ ଭାବରେ ଯେହେତୁ ସମସ୍ତେ ମହାପ୍ରଭୁଙ୍କର ଯେତେ ସେବକମାନେ ଅଛନ୍ତି, କାରଣ ଭଗବାନଙ୍କର 120 ପ୍ରକାର ସେବା, 119 ପ୍ରକାର, 120 ପ୍ରକାର ବିଶେଷତଃ ବେହେରାକରଣ ସେବାକୁ ନେଇ, ଯଦି ଯେ ତା ଭିତରେ କିଛି ସେବା ହେଇପାରୁନାହିଁ ସେ ତ ଅଲଗା କଥା। ତେଣୁ ବିଶେଷତଃ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାକି ତାର ଯେତେ ସବୁ ବିଧିବିଧାନ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କି ପୂଜା କରିବା? ତାଙ୍କର ଗୋଟିଏ ସ୍ଥାନରେ ପୂଜା ହେଉଛି, ଯାହା ହେଉଛି କି ହେଉଛନ୍ତି ନୀଳାଦ୍ରି ମଣ୍ଡପ। ଆଉ ଯେତେ ଯେଉଁଠି ଆମେ ଯାହା କରିବା ସବୁ ତାଙ୍କ ମାଧ୍ୟମରେ ହେଉଛନ୍ତି ଆସିବ। ସେଥିପାଇଁ ଆମେ ନିଶ୍ଚିତ ଆମର ସତର୍କତାର ସହିତ ଗୋଟିଏ ସୁନ୍ଦର ବାତାବରଣ ମଧ୍ୟରେ, ଯାହାକି ମହାପ୍ରଭୁଙ୍କର ଯଦି ଯିଏ ସେବା କରେ, କାରଣ ସେବା ହେଉଛନ୍ତି ଗୋଟେ ଏଭଳି ଜିନିଷ, ସେବା ହେଉଛି ବାସେ। ସେବାଟା ଯଦି ପ୍ରଭୁଙ୍କର କରି ସେଟା ବାସନା ହେଲା, ତାହେଲେ ତାକୁ ସେବା କୁହାଯାଏ ନାହିଁ। ସେଥିପାଇଁ ତ କୁହାଯାଇଛି, ତବ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଶପାଶିର ବି ଭବ ମହାବାହୁ, ଏହି କଥାରେ ମୋ ମନ। ତେଣୁ ହେ ମହାବାହୁ, ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ନୀତି ନୀଳାଦ୍ରି ମଣ୍ଡପରେ ଆପଣଙ୍କର କ'ଣ ଦେଖିବି ନା କଞ୍ଜ ସୁନ୍ଦର ବଦନ।
ଯେଉଁ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ଚରଣ ଭଗବାନ ପରମାତ୍ମା ପରାତ୍ପର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ସ୍ୱତନ୍ତ୍ର ଭାବରେ ଯେହେତୁ ଆମର ପ୍ରଭୁଙ୍କର ଦର୍ଶନ କଲେ ଆମେ ନିଶ୍ଚିତ ଭାବରେ କୃତାର୍ଥ ହେବା। କାରଣ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ମହିମା ଜୟ ପ୍ରଭୁ ଜୟ ଜୟ ଦେବା, ଜୟ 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 ପ୍ରଭୁ ନିଖିଳ ବିହାରୀ, ସାଧୁ ସନ୍ଥନ ଜନହିତକାରୀ। ନିଶ୍ଚିତ ଭାବରେ ଭଗବାନଙ୍କ ଆରାଧନା କଲେ, ଭଗବାନଙ୍କ କାମ କଲେ ଆମର କଲ୍ୟାଣ ହୁଏ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ପ୍ରଭୁ ଭଗବାନଙ୍କର ବାଣୀକୁ ପାଳନ କରନ୍ତି, କାରଣ ଭଗବାନଙ୍କର କଥା, ଭଗବାନଙ୍କର ବାଣୀ, ଭଗବାନଙ୍କର ପାଳନ କଲେ ଆମର ମଙ୍ଗଳ ହେବ। ଯାହାକି ମହାପ୍ରଭୁଙ୍କର ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ରାତ୍ର ସମୟ, ଏ ରାତ୍ର ସମୟରେ ପ୍ରଭୁଙ୍କର ଆଲୋକ ମଧ୍ୟ ଚତୁଃପାର୍ଶ୍ୱରେ ଦୃଶ୍ୟମାନ ହେଉଛି। ମେଘନାଦ ପ୍ରାଚୀର, ମେଘନାଦ ପ୍ରାଚୀରକୁ ଲାଗି କିଛି କିଛି ମଧ୍ୟ ଯାହାକି ବିଭିନ୍ନ ପ୍ରକାରର ସବୁ ଆଲୋକ ସୁସଜ୍ଜିତ କରାଯାଇଛି। ଦଧିନୌତି ଉପରେ ମଧ୍ୟ ଆଲୋକ ପଡ଼ିଛି। ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଦେଖାଯାଉଛି, ସମସ୍ତ ମନ୍ଦିର ମଧ୍ୟ ପ୍ରଭୁଙ୍କର, ଯେହେତୁ ଅନେକ ମନ୍ଦିର ତା ଭିତରେ ଅଛି, ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକ ମନ୍ଦିର ମଧ୍ୟ ଚଳଚଞ୍ଚଳ। କାରଣ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ତ ଭଗବାନଙ୍କର ଚରଣରେ, ଆଉ ବଦ୍ରିକା ଯାଇକି ଲାଭ କ'ଣ ଅଛି? ତେଣୁ ଭକ୍ତମାନେ ଦେଖୁଛନ୍ତି ସକଳ ତୀର୍ଥକୁ ଧରିକି ତ ନୀଳାଚଳ ଧାମରେ ଜଗନ୍ନାଥ ଅଛନ୍ତି, ଆମେ ଯାଇକରି ପୁଣି ପୁରୀରେ ଗହଳ କରିବା କ'ଣ ଆବଶ୍ୟକତା ଅଛି? ତେଣୁ ସକଳ ତୀର୍ଥ ତୋ ଚରଣେ, ଭଗବାନଙ୍କର ଚରଣରେ ସକଳ ତୀର୍ଥ, ଅର୍ଥାତ ଆମ ମନକୁ ଯଦି ଆମେ ଜଗନ୍ନାଥଙ୍କ ଚରଣରେ ରଖିଦେବା, ତେବେ ଯେଉଁଠି ଥିଲେ ମଧ୍ୟ ପ୍ରଭୁଙ୍କର ଚରଣ ଆମକୁ ଦେଖାଯିବ। କାରଣ ତାଙ୍କ ଚରଣରେ ଆମ ମନଟା ରହିବା ଦରକାର। ଏଥିପାଇଁ କୁହାଯାଇଛି, ଚର୍ମ ବେଢ଼ିଛି ସିନା ଚଉରାଅଶୀକୁ, ଆହା ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କୁ। ତେଣୁ ବାସ୍ତବ ଜ୍ଞାନରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥକୁ ଯିଏ ତାଙ୍କର ପାଦ ପଦ୍ମରେ ରଖିଛନ୍ତି, କାରଣ ଗରୁଡ଼ ଯାହାର ଆସନ, ପ୍ରଭୁ କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ଯାନ୍ତି, କେଉଁ ମହାପ୍ରଭୁ କେଉଁ ଯାହାଙ୍କର ସରସ୍ୱତୀ ଯାହାଙ୍କର ହେଉଛନ୍ତି ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, ଆହା କେଉଁ ମନ୍ତ୍ର ପଢ଼ି ଭୋନାଥ ତୁତେ କରିବି ସ୍ତୁତି। ହେ ପ୍ରଭୁ କାଳିଆ ସାନ୍ତେ, ଆପଣଙ୍କୁ କେଉଁ ମନ୍ତ୍ରଟା ପଢ଼ିଲେ ଆପଣ ସନ୍ତୋଷ ହେବେ? କାରଣ ଆପଣଙ୍କ ପାଖରେ ମନ୍ତ୍ର ତ ସରିଯାଇଛି। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଭବ୍ୟ ସିଂହଦ୍ୱାର ଏବଂ ପତିତ ପାବନ ନାରାୟଣଙ୍କର ଅପୂର୍ବ ଦୃଶ୍ୟ। ମଝିରେ ମଝିରେ ଆହୁରି ମଧ୍ୟ ଦୃଶ୍ୟ ହେଉଛି ସିଂହଦ୍ୱାର ଗୋଟେ ପଟେ, ପତିତ ପାବନ ଗୋଟିଏ ପଟେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ବିଶେଷତଃ ଆମର ଯେତେ ସବୁ ଭଗବାନଙ୍କର ଲୀଳା ରହିଛି, ଆସନ୍ତାକାଲି ଆପଣମାନେ ତ ଜାଣନ୍ତି ଯାହାକି ବାଡ଼ି ନୃସିଂହ ବିଜେ ହେବେ। ଉଦ୍ୟତ ବି ଦ୍ୱିତୀନାମ ଝଟ ଝଟିତ ଝଟା ଝଟନାଦମ ସଟାନମନ୍ୟମ ଦ୍ରଷ୍ଟ ଦ୍ରଷ୍ଟା ଡମ୍ବରୁ ଡମ୍ବରୁ ଢ୍ୟାମ ଝମ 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 ଝଙ୍କ ଝଙ୍କା ଝିମିତ ଝମ ଝମା ଝଙ୍କ ଝଙ୍କାର ଘୋରମ କାୟଦମ କାଳ କାଳମ କେଳିତ କିଳିକିଳା ଚକ୍ରହସ୍ତ ନୃସିଂହ। ତେଣୁ ଭଗବାନ ଆମକୁ ନିଶ୍ଚିତ ଭାବରେ ସେ କୃପା କରିବେ, ଯେହେତୁ ଆମେ ତାଙ୍କର ଶରଣାପନ୍ନ ହେବା। ତେଣୁ ଭଗବାନଙ୍କର ଶରଣାପନ୍ନ ହେଲେ ନିଶ୍ଚିତ କଲ୍ୟାଣ ହୁଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ଏବେ ଯେହେତୁ ଖସାପଡ଼ା ଚାଲିଛି, ଆପଣମାନେ ଦେଖୁଛନ୍ତି ପ୍ରାୟତଃ ରବି ଯାହାକି ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଭକ୍ତମାନେ ଆସିଥିଲେ, ଯେହେତୁ ଆଜି ସୋମବାର ହେଇଯାଇଛି, କାରଣ ବିଶେଷତଃ ଛୁଟି ଦିନ ପଡ଼ିଗଲା, ତେଣୁ ଶନିବାର, ରବିବାର, ସୋମବାରରେ ମଧ୍ୟ ଛୁଟି ଅଛି, ଆସନ୍ତାକାଲି ବି ମଧ୍ୟ ଛୁଟି। ତେଣୁ ଏଇ ଯେଉଁ ଛୁଟି ଗୁଡ଼ିକ ପଡ଼ିଗଲା, ସେଥିପାଇଁ ସମସ୍ତେ ହେଉଛନ୍ତି ଅଫିସରୁ ବିଭିନ୍ନ ସବୁ ଅଫିସିଆଲି ଯେଉଁମାନେ ଚାକିରି କରିଛନ୍ତି ସେମାନେ ପଳେଇ ଆସିଲେ। ବିଶେଷତଃ ସମସ୍ତେ ଯେହେତୁ ହେଉଛନ୍ତି ମହାପ୍ରଭୁଙ୍କର କ୍ଷେତ୍ରକୁ ପରିକ୍ରମା କରିବା ପାଇଁ ଅନେକ ଭକ୍ତ ଆସିଛନ୍ତି। ତେବେ 2 ଦିନ ଯାହା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯେଉଁ ଅନୁସାରେ ଭିଡ଼ ହେବା କଥା, ଏବେ ବି ମଧ୍ୟ ଭିଡ଼ ରହିଛି। ଏବେ ବି ଭିଡ଼ ଥାନ୍ତା, କାରଣ ଯେହେତୁ ଖସାପଡ଼ା ଲାଗିନଥିଲେ ମଧ୍ୟ ଭିଡ଼ ହୋଇଥାନ୍ତା, କିନ୍ତୁ ଯେହେତୁ ଖସାପଡ଼ା ଲାଗିଯାଉଛି ସେଥିପାଇଁ ଅନେକ ଭକ୍ତମାନେ ତାଙ୍କର ଫେରି ଯାଇଛନ୍ତି। ଦୂର ଦୂରାନ୍ତରୁ ଯେଉଁମାନେ ଆସିଛନ୍ତି, କିଛି ଲୋକ ମଧ୍ୟ ଅପେକ୍ଷା କରିଛନ୍ତି, ଆଉ କିଛି ମଧ୍ୟ ଅନ୍ୟତ୍ର ସବୁ ପଳେଇଲେ। କାରଣ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ଭଗବାନଙ୍କର ଯେଉଁମାନେ ସେବା କରନ୍ତି, କାରଣ ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଷ ପାଶିର ବିଭବ। ବିଶେଷ ଭାବରେ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁ ଯିଏକି କାଳିଆ ସାଆନ୍ତେ, ସେଇ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେବା। ଭଗବାନଙ୍କର ସେଇ ଅପୂର୍ବ ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ଦୃଶ୍ୟକୁ। କେତେବେଳରେ ସେ ମନ୍ଦିରର ମୂଳ ଦେଶ ତ କେତେବେଳରେ ଦଧିନଉତି, ଆଉ କେତେବେଳରେ ପ୍ରଭୁଙ୍କର କେବଳ ସେଇ ଦିବ୍ୟ ଚିତା ଦର୍ଶନ ହେଇଯାଉଛି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ତେବେ ଦର୍ଶନ କରିବା ମାନେ ସକଳ ତୀର୍ଥର ଯେହେତୁ ଫଳଶ୍ରୁତି ମିଳେ, ସେଥିପାଇଁ ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରି କୃତାର୍ଥ ହୁଏ। ଆଜି ତ ନିଶ୍ଚିତ ଭାବରେ ସମୟ ମଧ୍ୟ ହେଇଯାଇଛି, ଆମେ ଆମର ବାଣୀକୁ ବିଶ୍ରାମ ଦେବା ଏବଂ ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।